ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ। ଓଟିଏନ୍ ଟିଭିର ଆଜିର ଅତିଥି କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଅଛନ୍ତି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ବିଶିଷ୍ଟ ସମାଜସେବୀ ତଥା ବିଶିଷ୍ଟ ବ୍ୟବସାୟୀ, ଦୀର୍ଘ ଦିନକୁ ରାଜନୀତିର ପୃଷ୍ଠପୋଷକତା କରିଆସିଥିବା ଶ୍ରୀଯୁକ୍ତ ବଲି ମଲ୍ଲିକର ସୁପୁତ୍ର ଶ୍ରୀଯୁକ୍ତ ଅଲେଖ ମଲ୍ଲିକ। ଯେତେବେଳେ ସମାଜସେବା କ୍ଷେତ୍ରରେ ନିଜକୁ ଆପଣ ନିୟୋଜିତ କରିଛନ୍ତି, ଆଜି ଚାଷୀଙ୍କର କଥା ଉଠିଲେ ପ୍ରଥମ ଉଠୁଛି ଅଲେଖ ମଲ୍ଲିକ ଧାନ ମିଲ୍, ରାଇସ୍ ମିଲ୍, ଯେଉଁ ଜାଗାରେ କି ସେମାନଙ୍କର ବିଶ୍ୱାସ ଭରସାର ପ୍ରତୀକ ଆପଣ ସାଜିଛନ୍ତି। ଏଇଟା ହେଲା ଆପଣଙ୍କର ବିଜନେସ୍, କିନ୍ତୁ ବାପାଙ୍କ କ୍ୟାରିୟରରୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଥିବା ସେଇ ସମାଜସେବା କଥା ଉପରେ ବିପଦ ଆମେ ଆପଣ ଶୁଣିବୁ ଆପଣଙ୍କ।
ମୋର ଚିନ୍ତାଧାରା ବର୍ତ୍ତମାନ ପର୍ଯ୍ୟନ୍ତ ବଜାୟ ରଖିଛି। ବାପାଙ୍କ ଚିନ୍ତାଧାରାକୁ ଅନୁକରଣ କରି ସମାଜର ଅବହେଳିତ, ଦୁର୍ବିପାକ ଏବଂ ଗରିବ ଲୋକ କି ରୋଗୀ ଯିଏ ଯେତେବେଳେ ଯେଉଁ ସାହାଯ୍ୟ ପାଇଁ ଆସିଛନ୍ତି ବୁଝେ, ମୁଁ ଅକୁଣ୍ଠ ଚିନ୍ତାରେ ସେମାନଙ୍କୁ ଯଥାଶକ୍ତି ସାହାଯ୍ୟ କରେ।
ଯେତେବେଳେ ବ୍ୟକ୍ତିଗତ କଥା ଉଠିବ ଆଜ୍ଞା, ଆପଣ ଏ ରାଜନୀତିରେ ଗଡଫାଦର ବାପାଙ୍କ ବାପା, ଆଜି ପର୍ଯ୍ୟନ୍ତ ସେ ନିଷ୍ଠାପର ବ୍ୟକ୍ତିତ୍ୱକୁ ସମସ୍ତେ ଝୁରୁଛନ୍ତି। ଆପଣ କ'ଣ କହିବେ, ବିଗତ ଦିନରେ ଯେତେବେଳେ ରାଷ୍ଟ୍ରୀୟ ଦଳ ସହିତ ଆପଣ ଥିଲେ, ବର୍ତ୍ତମାନ କିନ୍ତୁ ଆପଣଙ୍କର କୌଣସି ଦଳ ସହିତ ଆପଣଙ୍କର ସମ୍ପର୍କ ନାହିଁ, ଆପଣ ଜନତାଙ୍କ ସହିତ ଅଛନ୍ତି। ଯେଉଁ ପଞ୍ଚାୟତ ଗଲେ ସବୁ ଜାଗାରେ ଆପଣଙ୍କ ନାଁ ଉଠୁଛି। ତ କ'ଣ କହିବେ, ଚଳିତ ନିର୍ବାଚନ ପାଇଁ ଆପଣ କେତେ ଦୂର ମତ ପୋଷଣ କରୁଛନ୍ତି?
ମୁଁ ଆମ ଫ୍ୟାମିଲି ପ୍ରାଇମେରୀ କଂଗ୍ରେସ ଫ୍ୟାମିଲି ଥିଲା, ଏବେ ପର୍ଯ୍ୟନ୍ତ ବି ବାପା କଂଗ୍ରେସରେ ଅଛନ୍ତି। ମୁଁ ବର୍ଷେ 2 ବର୍ଷ ତଳୁ ଚିନ୍ତା କଲି, ସମାଜରେ କାମ କରିବାକୁ ହେଲେ ଦଳଠାରୁ ମୁଁ ବ୍ୟକ୍ତିକୁ ବେଶୀ ପସନ୍ଦ କରେ, ନେତୃତ୍ୱ ନେଇଥିବା ବ୍ୟକ୍ତିତ୍ୱକୁ ମୁଁ ପସନ୍ଦ କରେ। ମୁଁ ଜନସାଧାରଣଙ୍କୁ ସଦାବେଳେ କହି ଆସିଛି, ଆପଣ ସାରା ବ୍ଲକ ବୁଲୁଛି, ମୁଁ କୌଣସି ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଯେଉଁମାନେ ଏ ପ୍ରକାର ଆଲୋଚନା ମୋ ପାଖେ କରନ୍ତି, ମୁଁ ଏମିତି ଦଳଟା ବଡ଼ ନୁହେଁ, ଆଗେ ଯେଉଁ ଦଳ ତିନିଟି ପ୍ରମୁଖ ଦଳ ତଥା ବିଜେଡ଼ି, କଂଗ୍ରେସ, ବିଜେପି ନେତୃବୃନ୍ଦଙ୍କୁ ମୋର ଅନୁରୋଧ, ଆପଣ ଲେଡ଼ିଜ୍ ନୁହେଁ, ଜେଣ୍ଟସ୍ ନୁହେଁ, ନିରପେକ୍ଷରେ ଗୋଟେ ଭଲ ବ୍ୟକ୍ତିତ୍ୱ ଦେଖିକି ଟିକେଟ୍ ଦିଅନ୍ତୁ ଏବଂ ସେମାନେ ଲଢ଼ନ୍ତୁ। ଭଲ ଟିକେଟ୍, ଭଲ ଲୋକଙ୍କୁ ଟିକେଟ୍ ଦେଇଥିବା ଦଳ ନିଶ୍ଚିତ ଦେଇଥିବ।
ଯେତେବେଳେ ବ୍ୟକ୍ତିତ୍ୱକୁ ପସନ୍ଦ କରିଛନ୍ତି, ଦଳକୁ ପସନ୍ଦ କରିନାହାନ୍ତି, ଆଜି ତାଙ୍କ ପାଖରେ କିଛି ଅଭାବ ନାହିଁ, ଲୋକଙ୍କର ଭଲ ପାଇବା ଆହୁରି ସାଉଁଟୁଛନ୍ତି। ଦଳଗତ ନିର୍ବିଶେଷରେ ବର୍ତ୍ତମାନ ସେ କୌଣସି ଦଳ ସହିତ ନାହାନ୍ତି ଯେ ଆଗାମୀ ନିର୍ବାଚନ କେବଳ ଜନତାଙ୍କ ସହିତ ସେ ରହିବେ। ଜନତାଙ୍କର ସ୍ପୃହା, ଜନତାଙ୍କର ଆଦର, ଜନତାଙ୍କର ସ୍ନେହ ତାଙ୍କ ସହିତ ଅଛି। ସେଇଥିପାଇଁ ଅନେକ ପଞ୍ଚାୟତରେ ତାଙ୍କର ଏଠି ଦବଦବା। ରାଜନୈତିକ ଦୃଷ୍ଟିକୋଣ, ସମୀକରଣ ଯାହା ବଦଳିବ ସେଥିରେ ତାଙ୍କର କିଛି ପରବାୟ ନାହିଁ। ତାଙ୍କର ହେଲା ଲୋକଙ୍କର ସେବା। ଲୋକ ସେ ବାପାଙ୍କର ବର୍ତ୍ତମାନ ସ୍ଥିତି କେମିତି, ବାପାଙ୍କ ଅବସ୍ଥା କେମିତି ଅଛି?
ବାପା ଗତ ଡିସେମ୍ବର, ଏଇ ଡିସେମ୍ବର, ଏଇ ମାସ ଡିସେମ୍ବର 14ରେ ପଦାର୍ପଣ କଲେ 86 ବର୍ଷ। ବାପା ସୁସ୍ଥ ଅଛନ୍ତି, ଚଲାବୁଲା, ନିଜର ଦୈନନ୍ଦିନ ଜୀବନ ଯାପନରେ ଯାହା କାମ ସେ ନିଜେ କରି ଅଛି।
ନିକଟ ଭିତରେ ଆପଣ ଗୋଟେ ଟ୍ରଷ୍ଟ ବି କରିଛନ୍ତି, ବାପାଙ୍କ ନାଁରେ ଗୋଟେ ଟ୍ରଷ୍ଟ ହେଇଛି, ଯୋଉ ଟ୍ରଷ୍ଟ ଲୋକଙ୍କର ଆଜ୍ଞା, ବୃଦ୍ଧାଶ୍ରମ।
ବୃଦ୍ଧାଶ୍ରମ।
ତ ସେ ଚିନ୍ତାଧାରା କେମିତି ନେଲେ ଆପଣଙ୍କ ମୁଣ୍ଡ ଭିତରୁ?
ନାଇଁ, ସେ ଚିନ୍ତାଧାରା ଶୁଣନ୍ତୁ ଆଜ୍ଞା, ଗୋଟେ ଫ୍ୟାମିଲିର ମୁରବୀର ଚିନ୍ତାଧାରା ଯାହା ଥିବ, ବଂଶାନୁକ୍ରମରେ ସେଇ ପ୍ରକାର ଚିନ୍ତାଧାରା ସେଇ ଫ୍ୟାମିଲି ଲୋକ ବାହାରିବେ।
ଆଜ୍ଞା ଆଜ୍ଞା
ଏ ଚିନ୍ତାଧାରା ଆକ୍ଚୁଆଲି ମୁଁ ମୋ ମୁଣ୍ଡ ପଡ଼ିନଥିଲା। ମୋ ପୁତୁରା ଇଞ୍ଜିନିୟର ବିଶ୍ୱଜିତ ମଲ୍ଲିକ, ସେ ଚିନ୍ତାଧାରା ନେଲେ ଏବଂ ମୋତେ ଆସି କହିଲେ। ମୁଁ ଭଲ କଥା, କରାଯାଉ, କିଛି ଅସୁବିଧା ନାହିଁ, ସବୁ ସହଯୋଗ ସାହାଯ୍ୟ ଆମକୁ କରିବା।
ମୁଁ ଏକଥାରେ ମଝିରେ କହିବା ପାଇଁ ଚାହିଁବି, ସମଗ୍ର ଦର୍ଶକଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଅନେକ ସମୟରେ ବାପା ମା ମାନେ ଅସୁବିଧାରେ ଥାଆନ୍ତି, ବାସ୍ତବିକ ସେ ଅସୁବିଧାଟା କ'ଣ ଆମେ ଜାଣିନାହାନ୍ତି, ହୁଏତ ଦାରିଦ୍ରତା ହେଇପାରେ କିମ୍ବା ଅବହେଳିତ ହେଇପାରନ୍ତି, ପୁଅ ବୋହୂଙ୍କ ତାଡ଼ନା ଶିକାର। ସେ କ୍ଷେତ୍ରରେ ଏଠି ଯେଉଁ ବିଶ୍ୱଜିତ ମଲ୍ଲିକ, ପେଶାରେ ସେ ଇଞ୍ଜିନିୟର, ସିଏ ତାଙ୍କର ବୁଢ଼ା ବାପାଙ୍କର ନାମକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଗୋଟେ ଜରାନିବାସ କରିଛନ୍ତି, ଗୋଟେ ଟ୍ରଷ୍ଟ ଉନ୍ମୋଚନ କରିଛନ୍ତି, ଯେଉଁଥିରେ କି ପାରିବାରିକ ସହଯୋଗ ସବୁ ଦୃଷ୍ଟିରେ ରହିଛି। ଅନେକ ବୃଦ୍ଧାଶ୍ରମରେ, ସେ ଗୋଟେ ବୃଦ୍ଧାଶ୍ରମରେ ବାପା ମା ମାନଙ୍କୁ ସୁରକ୍ଷିତ ଭାବରେ ଅବଶିଷ୍ଟ ଜୀବନ ବିତେଇବା ପାଇଁ ସେ ଯେଉଁ ଚିନ୍ତାଧାରା ନେଇଛନ୍ତି, ସାର୍, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଯେତେବେଳେ ଚାହୁଁଛନ୍ତି ଲୋକଙ୍କର କିଛି କରିବା ପାଇଁ।
ସମାଜର ସବୁ କ୍ଷେତ୍ରରେ ଲୋକମାନେ ମୋ ସହିତ ମୋତେ ଭଲ ପାଇବା ଦେଇ ଆସିଛନ୍ତି। ସେମାନଙ୍କର ବିଶ୍ୱାସ ଭରସା ଏତିଟା ମା ତାରିଣୀଙ୍କ ଆଶୀର୍ବାଦରୁ ମୋର ମୋ ଉପରେ ଅଛି ଯେ ସମସ୍ତେ ବିଶ୍ୱାସ କରନ୍ତି, ଅସୁବିଧା ହେଲା ମାନେ ଆମେ ଅଲେଖ ଭାଇ କତିକି ଯିବା, ଯେଉଁ ପ୍ରକାର ଅସୁବିଧା ହଉ ଅଲେଖ ଭାଇ ଆମକୁ ସାହାଯ୍ୟ କରିବେ।
ଯେତେବେଳେ ଲୋକଟି ଅସୁବିଧାରେ ପଡ଼ିଥାଏ, ତାର ପ୍ରଥମ ଚିନ୍ତା ଯେ ମୁଁ ଯାଇ ଅଲେଖ ଭାଇକି ଭେଟିବି ଆଉ ସେ ଅଲେଖ ଭାଇ ପାଖରୁ ନିଶ୍ଚିତ ଭାବେ କିଛି ସହଯୋଗ ପାଇବି, ସେଇ ଆଶା ନେଇକି ଛୁଟି ଆସିଥାନ୍ତି। ଯାହାକି ଏକ ନିଆରା ବ୍ୟକ୍ତିତ୍ୱ, ଏକ ଆନନ୍ଦପୁର ନିର୍ବାଚନ ମଣ୍ଡଳ ହାଟଡି ବ୍ଲକର ଏ ହେଉଛି ସଢ଼ା ଗ୍ରାମ। ସଢ଼ା ଗ୍ରାମ ପଞ୍ଚାୟତରେ ଏଇ ଉଦୀୟମାନ ସ୍ୱେଚ୍ଛାସେବୀ, ସମାଜସେବୀ ଶ୍ରୀଯୁକ୍ତ ଅଲେଖ ମଲ୍ଲିକଙ୍କ ସହିତ ଆଜି ଯେଉଁ ବିସ୍ତୃତ ଆମେ ଆଲୋଚନା କଲେ, ସାକ୍ଷାତକାର ନେଲେ, ନିଶ୍ଚିତ ଭାବେ ଆମ ପାଇଁ, ସମାଜ ପାଇଁ ଗୋଟେ ଦିଗ୍ଦର୍ଶନ ହେବ। ଧନ୍ୟବାଦ ସାର୍ ଆପଣଙ୍କୁ।